କୋଲକାତାରେ କେକେଆର୍ର ବୃହତ ବିଜୟ, ଠାକୁର ଏବଂ ସ୍ପିନର ଆରସିବିକୁ ହରାଇଲେ। ଘରୋଇ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନ୍ସକୁ ଫେରିବା ମାତ୍ରେ ଦୁଇଥରର ବିଜେତା କୋଲକାତା ନାଇଟ୍ ରାଇଡର୍ସ ତା'ର ବିଜୟ ଖାତା ଖୋଲିଛି। ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସଠାରୁ ହାରିଥିବା ନୀତିଶ ରାଣାଙ୍କ କେକେଆର୍ ଗୁରୁବାର ଶାର୍ଦ୍ଦୁଲ ଠାକୁରଙ୍କ 20 ବଲ୍ ଅର୍ଦ୍ଧଶତକ ଏବଂ ସ୍ପିନରଙ୍କ କାରଣରୁ ଆରସିବିକୁ 81 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ଆରସିବି ପ୍ରଥମେ ଫିଲ୍ଡିଂ କରିଥିଲା। ପ୍ରାରମ୍ଭିକ ବ୍ୟାଟର ରହମାନୁଲ୍ଲା ଗୁରୁବାଜ ବଢ଼ିଆ ବ୍ୟାଟିଂ କରୁଥିଲେ ମଧ୍ୟ ଅପର ପାର୍ଶ୍ୱରେ କେକେଆର୍ର ୱିକେଟ୍ ପତନ ଧାରା ଜାରି ରହିଥିଲା। ଦଳ 89ରେ 5 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ଭେଙ୍କଟେଶ ଆୟର, ମନଦୀପ ସିଂ, ନୀତିଶ ରାଣା, ଆନ୍ଦ୍ରେ ରସେଲ ପ୍ରମୁଖ ବିଫଳ ହୋଇଥିଲେ। ମନଦୀପ ସିଂ ଏବଂ ରସେଲ ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଥିଲେ। ସଙ୍କଟ ସମୟରେ ଏକାଠି ହୋଇଥିବା ଦୁଇ ଭାରତୀୟ ଖେଳାଳି ଶାର୍ଦ୍ଦୁଲ ଠାକୁର ଏବଂ ରିଙ୍କୁ ସିଂ ମାତ୍ର 7.3 ଓଭରରେ 103 ରନ୍ ଯୋଡ଼ି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଶାର୍ଦ୍ଦୁଲ ଠାକୁର ପ୍ରଥମ ବଲ୍ରୁ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରି ମାତ୍ର 20 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ପ୍ରଥମରୁ ବଲ୍ ପିଛା ରନ୍ କରିଥିବା ରିଙ୍କୁ ଏକଦା 25 ବଲ୍ରୁ 23 ରନ୍ କରିଥିଲେ। ଶାର୍ଦ୍ଦୁଲଙ୍କ ଆକ୍ରମଣ ପରେ ରିଙ୍କୁ ମଧ୍ୟ ଗିୟର ବଦଳାଇ ପରବର୍ତ୍ତୀ 8 ବଲ୍ରୁ 23 ରନ୍ ଯୋଡ଼ିଥିଲେ। ଶାର୍ଦ୍ଦୁଲ ଠାକୁର 29 ବଲ୍ରୁ 68 ରନ୍ କରି ଶେଷ ଓଭରରେ ଆଉଟ୍ ହୋଇଥିଲେ। 89ର 5 ରନ୍ ସ୍ଥିତିରୁ ବାହାରି କେକେଆର୍ 204 ରନ୍ ସଂଗ୍ରହ କରିନେଇଥିଲା, ଯାହାକି 100 ରନ୍ ଭିତରେ 5 ୱିକେଟ୍ ହରାଇବା ପରବର୍ତ୍ତୀ ଓଭରରୁ 13ରୁ ଅଧିକ ଉର୍ଦ୍ଧ୍ୱ ରନ୍ ହାରରେ ରନ୍ ସଂଗ୍ରହ କରିବା ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ହୋଇଥିଲା। ଆରସିବି ପାଇଁ ଇଂଲଣ୍ଡର ବୋଲର ଡେଭିଡ୍ ୱିଲି କିନ୍ତୁ ଚମତ୍କାର ବୋଲିଂ କରିଥିଲେ। ସେ 4 ଓଭରରେ 16 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ କେକେଆର୍ ସ୍ପିନର ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ ଏବଂ ନବାଗତ ସୁୟଶ ଶର୍ମା ଆରସିବିର ପାଳିକୁ ଅସ୍ତବ୍ୟସ୍ତ କରିଦେଇଥିଲେ। ବିରାଟ କୋହଲି, ଫାଫ ଡୁପ୍ଲେସି, ଗ୍ଲେନ୍ ମ୍ୟାକ୍ସୱେଲ୍, ଦିନେଶ କାର୍ତ୍ତିକ ପ୍ରମୁଖ କେହି ବି ଦଳକୁ ସ୍ପିନ୍ ଜାଲରୁ ରକ୍ଷା କରିପାରିନଥିଲେ। ଭେଙ୍କଟେଶ ଆୟରଙ୍କ ବଦଳରେ ଇମ୍ପାକ୍ଟ ଖେଳାଳି ଭାବେ ଆସି ଆଇପିଏଲ୍ରେ ପଦାର୍ପଣ କରିଥିବା ଅନକ୍ୟାପ୍ଡ ପ୍ଲେୟର ସୁୟଶ ଶର୍ମା 3 ୱିକେଟ୍ଙ୍କ ସଫଳତା ସବୁଠାରୁ ଚର୍ଚ୍ଚାରେ ରହିଥିଲା। ସେ ମଧ୍ୟ ପ୍ରତିପକ୍ଷର ଇମ୍ପାକ୍ଟ ପ୍ଲେୟର ଅନୁଜ ରାୱତଙ୍କୁ ଆଉଟ୍ କରିଥିଲେ। ଏହି ତିନି ସ୍ପିନର ମିଳିତ ଭାବେ 9 ୱିକେଟ୍ ଅକ୍ତିଆର କରି ଆରସିବିକୁ 100 ରନ୍ ପୂର୍ବରୁ 9 ୱିକେଟ୍ ହରାଇଥିଲା ଆରସିବି। ପ୍ରଥମ ଥର ପାଇଁ ଏକ ଦଳ 17.4 ଓଭରରେ ଆଉଟ୍ ହୋଇଯାଇଥିଲା ଏବଂ ସ୍ପିନରଙ୍କ 9 ୱିକେଟ୍ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଗୋଟିଏ ରେକର୍ଡ଼ ମଧ୍ୟ ସ୍ଥାପିତ କରିଛି। ବ୍ୟାଟିଂ ଚମକ ଦେଖାଇଥିବା ବୋଲିଂ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ନିଜ ପ୍ରଥମ ଓଭରରେ ମଧ୍ୟ ମାଇକେଲ ବ୍ରେସୱେଲଙ୍କୁ ଆଉଟ୍ କରି ଆରସିବିର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଯଥାର୍ଥରେ ସେ ମଧ୍ୟ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେ ଗୋଟିଏ ୱିକେଟ୍ ସହିତ ଅର୍ଦ୍ଧଶତକ ମଧ୍ୟ ମାରିଥିଲେ।